ପୂର୍ବରୁ କେବଳ ଗୋଟିଏ ଶତ୍ରୁତା ଥିଲା, ଆଉ ସେଇଟା ହେଉଛି ବିଜନେସ୍। ହେଲେ ଏବେ ତା ସହିତ ଯୋଡ଼ି ହେଇଗଲା ମୋ ଭଉଣୀ ବାହାଘର କଥା। ମୁଁ କଥା ଦଉଛି, ସେ ଦୁଇଟା ଫ୍ୟାମିଲିକୁ ମୁଁ କେବେ ବି ଛାଡ଼ିବିନି, କେବେ ନୁହଁ। ଆମ ବିଜନେସ୍ ବଢ଼ାଇବା ପାଇଁ ମୋ ବାପା ସବୁକିଛି କରୁଥିଲେ, ଏମିତିକି କିଛି ଖରାପ କାମ କରିବା ପାଇଁ ମଧ୍ୟ ପଛଉନଥିଲେ। ଆଉ ମୁଁ ମୋ ବାପାଙ୍କ ସେ ବିଜନେସ୍କୁ ମରିବା ପାଇଁ କେବେ ଦେଇପାରିବିନି। ଅର୍ଜୁନଙ୍କ ବାପା ମୋ ବାପାଙ୍କର ସବୁ ସେୟାରକୁ ନେଇଗଲା, ଆଉ ଏବେ ସିଏ ସେଇ ସେୟାରକୁ ଚଲାଉଛି। ଆଉ ଅର୍ଜୁନ ହେଉଛି ମୋ ଶତ୍ରୁ। ମୁଁ ଏବେ କେବଳ ତା ପାଖରେ ଜଣେ ୱାର୍କର ଭାବେ କାମ କରୁଛି, ଜଣେ ୱାର୍କର। ବହୁତ ଚେଷ୍ଟା କଲା ପରେ ବି ମୁଁ କିଛି କରିପାରୁନି, କିଛି ବି କରିପାରୁନି ଏଯାଏ। ହେଲେ ଅର୍ଜୁନକୁ ତା ମୂଲ୍ୟ ସୁଝେଇବାକୁ ପଡ଼ିବ। ମୁଁ ତୋତେ ବର୍ବାଦ କରିଦେବି ଅର୍ଜୁନ।
ଓ ଗଡ୍, ଆଜି ଏ କାର୍ ଖରାପ ହେବାର ଥିଲା। ଭିତରେ ଏସି ବି ନାହିଁ, ଆଉ ଏଠି ବାହାରେ ଏତେ ଗରମ ବି ହେଉଛି। ମେକାନିକର ବି ନମ୍ବର ନାହିଁ। ସରୋଜକୁ କଲ୍ କରେ।
ହ୍ୟାଲୋ, ଆରେ ଏତେ ରାତିରେ କ'ଣ ହେଇଛି? ସବୁ ଠିକ୍ ଅଛି ତ?
ଇଏ ସରୋଜ, ମୋ ଗାଡ଼ି ଷ୍ଟାର୍ଟ ହଉନି ୟାର, ଟିକେ ହେଲ୍ପ କରିଦେବୁ?
ଏତେ ରାତିରେ ତୁ କାର୍ ନେଇ କୁଆଡ଼େ ଯାଇଥିଲୁ?
ଆରେ କାର୍ ତ ଷ୍ଟାର୍ଟ ହିଁ ହଉନି, ମୁଁ ଯିବି କୁଆଡ଼େ? ମୁଁ ଏବେ ଆରାଧ୍ୟାଙ୍କ ଘରେ ଅଛି, ଆଉ ସେଇଠି ଶୋଇବାକୁ ଜାଗା ବି ନାହିଁ। ଆଉ ଜାଣିଛୁ, ସେଇଠି ଏସି ବି ନାହିଁ, ପ୍ରବଳ ଗରମ ହେଉଛି। ଆଉ ସେଇଥିପାଇଁ ମୁଁ ଆସିକି କାର୍ରେ ବସିଛି, ଆଉ ଇଏ କାର୍ ଷ୍ଟାର୍ଟ ହିଁ ହଉନି। ଶୁଣନା, ମୋତେ ଟିକେ ଗାଇଡ଼ କରିଦେଇପାରିବୁ କି କାର୍ଟା ଷ୍ଟାର୍ଟ କେମିତି ହେବ? ନହେଲେ ଆଟଲିଷ୍ଟ ଆର ଏସିଟା କେମିତି ଅନ୍ ହେବ ସେଇଟା ତ ବତେଇ ଦେ।
ହଉ ଶୁଣ, ମୁଁ ଯାହା କହୁଛି ତୁ ସେଇଆ ହିଁ କର।
ହଁ, କହ। ଷ୍ଟାର୍ଟ କରିବି? ୱାଓ, ଷ୍ଟାର୍ଟ ହେଇଗଲା। Thank you, thank you so much. ତୁ ଏବେ ଶୋଇପଡ଼ ହେଲା। ହଁ, ଚାଲ, good night, good night, good night.
ଠିକ୍ ଅଛି, ଗୁଡ୍ ନାଇଟ୍।
4ଟା ବେଳର ଆଲାର୍ମ ଦେଇଦେଉଛି, ନହେଲେ ଯଦି କିଏ ଉଠିକି ଦେଖିବ ମୁଁ କାର୍ରେ ଶୋଇଛି ତାହେଲେ ବହୁତ ଖରାପ ଭାବିବେ। ହଁ, 4ଟା ବେଳେ ଉଠିବି, ଭିତରେ ଯାଇ ଆରାମସେ ଶୋଇପଡ଼ିବି।
ଏବେ ଆରାଧ୍ୟା ହସିବା ଭୁଲି ଯାଇଛନ୍ତି ନା? ଠିକ୍ ଅଛି, ଯାଉଛି ଭିତରେ ଶୋଇପଡ଼ିବି। ଗୋଟେ ରାତିର ତ କଥା, ମ୍ୟାନେଜ୍ କରିନେବା।
ଯାଉନୁ, କୁହ ଯାଇକି। ଯାଉନୁ, କର, ମୋବାଇଲ ହଜେଇଲା ଗୋଟେ କହୁନ ତ, ଯାଉନୁ।
ସରି।
କ'ଣ ହଉଛି? ଉଠ।
ମୁଁ ସରି କହିବାକୁ ଆସିଛି।
ସେସବୁ କିଛି ଦରକାର ନାହିଁ, ତମେ ଉଠିଲ, it's okay, ଉଠ।
ଉଠୁନା ପା କହୁଛି। ହଁ।
ଦେଖ, I am sorry. ମୁଁ ମାନୁଛି ମୋର ଭୁଲ ହେଇଛି, ହେଲେ ମୁଁ କ'ଣ କରିବି ଯେ? ମୋତେ ବିଶ୍ୱାସ କର, ମୁଁ ଚାରିଆଡ଼େ ଖୋଜିଲି, ସବୁଆଡ଼େ ଖୋଜିଲି, ହେଲେ ଫୋନ୍ କୋଉଠି ବି ପାଇଲିନି। ଆମେ ସବୁ ମିଶିକି ପ୍ଲାନିଂ କରିଥିଲେ ବାହାଘରଟା ଭାଙ୍ଗିଦେବା ବୋଲି, ହେଲେ କ'ଣ କରିବା, ଯୋଗ ନାହିଁ ନା, ସେଇଥିପାଇଁ ହେଇପାରିଲାନି। ହେଲେ ଏବେ ଆମେ ଏମିତି ପ୍ଲାନିଂ କରିବା ଯେ
ଦରକାର ନାହିଁ, କିଛି ଦରକାର ନାହିଁ। ଯାହା କରିବା କଥା ମୁଁ କରିବି। ତମ ଦି ଜଣଙ୍କୁ କାମ ଦେଇନି, ମୁଁ ବୁଝି ସାରିଛି, ହେଲା?
ମୋର କିଛି ଦୋଷ ନାହିଁ, ସବୁ ଦୋଷ ଆର। ମୋବାଇଲଟା ଇଏ ହଜେଇଲା ନା, ମୁଁ କ'ଣ କରିବି?
ରୁହ। ମତେ ଅଲଗା କିଛି ଭାବିବାକୁ ପଡ଼ିବ।
ସେ ବାଟଟା କ'ଣ ଆମକୁ କହୁନା, ଆମେ କରିଦେବୁ। ବିଶ୍ୱାସ କର, ଏଥର କିଛି ଭୁଲ ହବନି। ସେ ବାଟଟା ମତେ ନାଇଁ, ଆମେ ମିଶିକି କରିଦେବା, ମତେ ବିଶ୍ୱାସ କର।
ସିଏ ନ କଲେ ମୁଁ କରିଦେବି ପରା। ତମେ କ'ଣ କରିବ ମ? ସବୁ
ରୁହ, ଟିକେ ଟିକେ ରୁହ। ମୁଁ ତମମାନଙ୍କୁ ଯେତିକି କହିବି ନା ସେତିକି କରିବ, ହେଲା? ନିଜ ତରଫରୁ ନା କିଛି ଭାବିବ ନା କିଛି କରିବ। ସେ ଦି ଜଣଙ୍କର ବାହାଘର କେମିତି ଭାଙ୍ଗିବ ସେ କଥା କେବଳ ମୁଁ ହିଁ ଜାଣିଛି।
ଇଏ ତ ଭଲ ପ୍ଲାନ୍ କରୁଛି।
ଏ ରୁମ୍ରେ ଶୋଇପଡ଼ିଲେ ହିଁ ମୋ ପାଇଁ ଭଲ, ନହେଲେ ଯଦି କିଏ ଦେଖିବେ ମୁଁ ରୁମ୍ରେ ନ ଶୋଇ କାର୍ରେ ଶୋଇଛି, ତାହେଲେ ବହୁତ ଖରାପ ଭାବିବେ। ଆଉ ଆରାଧ୍ୟାଙ୍କଠୁ ଗାଳି ଶୁଣିବାକୁ ବି ମୋର ଜମା ବି ଇଚ୍ଛା ନାହିଁ। ମୋତେ ଛାଡ଼ି ଚାଲିଗଲା ପରେ ତମେ କୁଆଡ଼େ ଚାଲି ଯାଇଥିଲ ଆରାଧ୍ୟା? ମୁଁ ତମକୁ ତମ ଘରେ ଯାଇ ଖୋଜିଲି, ତମ ଗାଁରେ ବି ଖୋଜିଲି। ଏବେ ଜାଣୁଛି ତମେ ସେତେବେଳେ ଏଇଠିକି ଚାଲି ଆସିଥିଲ। ଜାଣିଛ ଆରାଧ୍ୟା, ତମକୁ କେତେ କଥା କହିବାର ଥିଲା, ହେଲେ ମୁଁ କିଛି ବି କହିପାରିଲିନି। ଆଜି ପୁଣି ଆମର ବାହାଘର ହେଇଛି, ତଥାପି ଆମେ ପରସ୍ପରଠୁ ବହୁତ ଦୂରରେ ଅଛେ।
ଦୁଇଟି ହୃଦୟ ଗୋଟିଏ ଡୋରିରେ ପ୍ରେମର ଦେଖା ଫାଶେ ବନ୍ଧା ସରିଛି।
ରାତି 4ଟାରେ କିଏ ଆଲାର୍ମ ଦିଏ? ମୋ ନିଦ ପୁରା ନଷ୍ଟ ହେଇଗଲା।
I am really sorry. Actually ଭୁଲ ସେ ଆଲାର୍ମଟା ଲାଗି ଯାଇଥିଲା।
ଜଲ୍ଦି ଶୁଅ ତମେ। ମୁଁ ସିନା ଅର୍ଜୁନକୁ ସେଇଠି ଶୋଇବା ପାଇଁ କହିଦେଲି, ହେଲେ ସେଇଠି ତ ଫ୍ୟାନ୍ ପବନ ବି ଠିକ୍ରେ ବାଜୁନି। ବାହାଘର ହେଇଯାଇଛି, ତା ମାନେ ଏହା ନୁହଁ ଯେ ଆମ ଭିତର ଦୂରତା ସରିଯାଇଛି। ହେଲେ ତା ମାନେ ଏହା ବି ନୁହଁ ଯେ ମୁଁ ତମ ଧ୍ୟାନ ରଖିବିନି।
ଏତେ ଗରମରେ ମୁଁ ଏତେ ଘୋର ନିଦରେ ଶୋଇପଡ଼ିଲି କେମିତି?
ଆରେ କ'ଣ ହେଲା? ଆରେ କ'ଣ ହେଲା? କ'ଣ ହେଲା ଅର୍ଜୁନ, ତମେ ଠିକ୍ ଅଛ ତ?
ଆରେ, ଏଇଠି ଏତେ ସାରା ପାଣି କୋଉଠୁ ଆସିଲା?
ମୁଁ ଆଇସ୍ ରଖିଥିଲି ରୁମ୍ଟା ଥଣ୍ଡା ହବ ବୋଲି।
ରୁମ୍ ଥଣ୍ଡା ହେବା ପାଇଁ ରଖିଥିଲ ନା ମୋଠୁ ପ୍ରତିଶୋଧ ନେବା ପାଇଁ ରଖିଥିଲ? ଜମା ବାହାନା କରନି, ମୁଁ ଭଲ ଭାବରେ ଜାଣିଛି।
ଧରିକି ଉଠ ପ୍ଲିଜ୍।
ଗୁଡ୍ ମର୍ଣ୍ଣିଂ ବେଟା।
ଗୁଡ୍ ମର୍ଣ୍ଣିଂ ଦାଦା।
ଇଏ ଅର୍ଜୁନ ଆଜି ରାତିରେ ଭଲ ଭାବରେ ଶୋଇପାରିଲେ ତ?
ହଁ ଦାଦା, ଠିକ୍ ଥିଲା। ସେ ଏବେ ଗାଧୋଇବା ପାଇଁ ଯାଇଛନ୍ତି।
ଗୁଡ୍। ମୁଁ ଜାଣିଛି ବେଟା, ମୁଁ ତତେ ଏଇଟା ଦବାଟା ଶୋଭା ପାଉନି। ହେଲେ ବେଟା, ତୋ ମା ଥିଲେ ତତେ ଏଇଟା ନିଶ୍ଚୟ ଦେଇଥାନ୍ତେ। ସିଏ ତ ଏବେ ନାହାନ୍ତି, ଆଉ ତୋ ଖୁଡ଼ି ତ କଥା ତୁ ଜାଣିଛୁ, ସେଇଥିପାଇଁ ମୁଁ ନେଇ ଆସିଲି। ତୁ ୟାକୁ ପିନ୍ଧି ସିନ୍ଦୁର ନାଇବୁ, ମୁଁ ବହୁତ ଖୁସି ହେବି ବେଟା।
ନାଇଁ ଦାଦା, ଏସବୁର କିଛି ବି ଦରକାର ନଥିଲା।
ନାଇଁ ବେଟା, ବାହାଘର ପରେ ତୁ ପ୍ରଥମ ଥର ପାଇଁ ତୋ ଶାଶୁ ଘରକୁ ଯାଉଛୁ, ମନା କରନି ରେ ମା।
ହଁ ଦାଦା, ଠିକ୍ ଅଛି। ତମକୁ ମନା କରିକି ମୁଁ ତମ ମନ ଦୁଃଖ କରିବିନି। ଦିଅ ମୋତେ। Thank you ଦାଦା। ଅର୍ଜୁନ ତ ଏତେ ଜଲ୍ଦି ବାଥରୁମ୍ରୁ ଆସିବେନି। ଗୋଟେ କାମ କରୁଛି, ତା ଭିତରେ ଏଇଠି ଶାଢ଼ୀ ଚେଞ୍ଜ କରିଦେଉଛି। ତମେ ଏତେ ଜଲ୍ଦି ବାହାରକୁ କେମିତି ପଳେଇ ଆସିଲ? ହଁ,
I am really sorry, ମୁଁ କିଛି ବି ଦେଖିନି।
ମାତ୍ର 15 ମିନିଟ୍ରେ ତମ ଗାଧୁଆ ସରିଗଲା? ହଁ।
ଆରେ କଥା କ'ଣ କି, କାଲି ରାତିରେ ପା ତମେ ମୋତେ ଗାଳି ଦେଇଥିଲ, ମୁଁ ଅଧିକ ପାଣି ଖର୍ଚ୍ଚ କରିଦେଉଛି, ସେଥିପାଇଁ ଜଲ୍ଦି ଗାଧେଇକି ଚାଲି ଆସିଲି।
ହଉ, ଠିକ୍ ଅଛି, ମୁଁ ସେସବୁ କଥା ଭୁଲି ଯାଇଛି। ଗଲା, ଏବେ ଭିତରକୁ ଯାଅ ପ୍ଲିଜ୍।
ଇଏ ଆରାଧ୍ୟା, ମୁଁ ଗୋଟେ କଥା କହିବି, ତମେ ଖରାପ ଭାବିବନି ତ? ଆମେ ତ ଆଗରୁ ବି ଥରେ ବାହା ହେଇଥିଲେ, ତ ତମେ କ'ଣ ସେସବୁ ଭୁଲି ଯାଇଛ?
ଏବେ ପଛକୁ ବୁଲ ସାଙ୍ଗେ ସାଙ୍ଗେ।
Are you sure? ବୁଲିବି ତ, କିଛି ଅସୁବିଧା ନାହିଁ?
ହଁ ବାବା, ବୁଲ। ତମର ସାହସ କେମିତି ହେଲା ମତେ ଏମିତି ଦେଖିବା ପାଇଁ? ହଁ, ଆରେ ମୁଁ ତ ଗୋଟେ ମୋମେଣ୍ଟ ପାଇଁ ଭୁଲି ଯାଇଥିଲି ଯେ
ଯେ ପୁଣି ଥରେ ଆମେ ବାହା ହେଇଛେ।
ହଁ, ହେଲେ ତମେ ତ ବୁଲି ବୁଲି କାହିଁ ଚାହୁଁଥିଲ?
ହ୍ୱାଟ୍? ବୁଲି ବୁଲି ଚାହୁଁଥିଲି? ବୁଲି ବୁଲି କେତେବେଳେ ଚାହୁଁଥିଲି? ଦେଖ, ମୁଁ ତ ଲଜିକାଲ କଥା କହୁଛି ନା। ଆମ ଦି ଜଣଙ୍କର ଆଗରୁ ବି ବାହାଘର ହେଇଥିଲା, ତେଣୁ ଏଥର ଏତେ ଲାଜ କରିବାର କ'ଣ ଅଛି?
ସେ ବାହାଘରକୁ ମୁଁ ବାହାଘର ମାନେନି। ଯୋଉ ବାହାଘର ମୋର ସବୁ କିଛି ନଷ୍ଟ କରିଦେଇଥିଲା, ମୁଁ ତାକୁ ଭୁଲି ଯାଇଛି। ଭଲ ହବ ତମେ ବି ଭୁଲି ଯାଅ।
ମୁଁ କିନ୍ତୁ ଭୁଲି ପାରିବିନି ଆମେ ପୂର୍ବରୁ ବି ବାହା ହେଇଥିଲେ ବୋଲି।
ଉଠ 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 ଉଠ। ଅର୍ଜୁନଙ୍କ ପାଇଁ ମୁଁ ଆଜି ସ୍ପେଶାଲ ପରଟା କରିକି ଆଣିଛି, ତାଙ୍କୁ ଆଜି ବହୁତ ଭଲ ଲାଗିବ। ହଁ।
ଆଉ ମୁଁ ଅର୍ଜୁନଙ୍କ ପାଇଁ ଫ୍ରେଶ୍ ଫ୍ରେଶ୍ ବ୍ରେଡ୍ ନେଇକି ଆସିଛି ବେକରୀରୁ। ଦେଖିବ, ଏଇଟା ଖାଇଲା ପରେ ନା ସେ ବହୁତ ଖୁସି ହେବେ, ତାଙ୍କୁ ଭଲ ଲାଗିବ।
ଆଚ୍ଛା, ଠିକ ଅଛି, ଦେଖିବା।
ଆରେ, ମତେ ଟିକେ ଚା ମିଳିପାରିବ?
ଚାହା ଫା ତମକୁ କିଛି ବି ମିଳିବନି, କାହିଁକିନା ଚାହା କରିବା ପାଇଁ ଜମା ବି ସମୟ ନାହିଁ। ଆଗ ଅର୍ଜୁନ ଖାଇସାରନ୍ତୁ, ତାପରେ ଯାଇକି ତମ କଥା, ବୁଝିଲ?
ହଉ, ମହାରାଣୀଙ୍କର ଯାହା ଆଦେଶ।
କେମିତି ଆମ ସମ୍ପର୍କ